ଜିଦ୍ଦିରେ ଘରେ ଗୃହବନ୍ଦୀ ହେଇ ରହିବେ, ସେଥିପାଇଁ କେହି କିଛି କରିପାରିବେନି। ପୁଅ ଝିଅ ଯେତେବେଳେ ଭୁଲ କରନ୍ତି, ବାପା ମା ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ ନା ତାଙ୍କୁ ରଙ୍ଗ ଆଡ଼ଭାଇସ୍ ଦେଇକି ତାଙ୍କୁ ଆହୁରି ରଙ୍ଗ ଗୋଟେ ଭୁଲ ରାସ୍ତାରେ ପଠାଇଦେବେ? ଜୟ ଜଗନ୍ନାଥ, ମୁଁ ଲିପ୍ସା କହୁଥିଲି, ଗୋଟେ ପବ୍ଲିକ୍ ସ୍ପିକର। ତ ମୁଁ ଆଜି ସୁମିତ ତପସ୍ୱିନୀଙ୍କର ଯେଉଁ ମ୍ୟାଟର୍ ଚାଲିଛି, ତା ବିଷୟରେ ଗୋଟେ ଭ୍ୟୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ସୋସାଇଟିରେ ଗୋଟେ ବହୁତ ରଙ୍ଗ ସ୍ପ୍ରେଡ୍ ହେଇଗଲାଣି ଏବଂ ବାହାରୁ ବି କିଛି ଯଦି କଲ୍ ଆସୁଛି ସାଙ୍ଗସାଥିମାନଙ୍କର, "तुम्हारा ଓଡ଼ିଶା में ऐसा एक ଇସ୍ୟୁ हुआ है", ଏଇଟା ବହୁତ ଖରାପ ଲାଗୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ ଏତେ ସବୁଥିରେ ଡିସ୍କସନ୍ ଚାଲିଛି ଘରେ ଘରେ। ତ ଏଥିରେ କିଏ ଦୋଷୀ, କିଏ ଦାୟୀ, ମୁଁ ମୋର ଗୋଟେ ଭ୍ୟୁ ଦେବାକୁ ଏଠି ଚାହୁଁଛି। ସୁମିତର ବାପାଙ୍କୁ ବି କହିବାକୁ ଚାହୁଁଛି, ସେ ମୋ ବାପା ବୟସରେ ହେବେ। ପୁଅ ଝିଅ ଯେତେବେଳେ ଭୁଲ କରନ୍ତି, ବାପା ମା ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ ନା ତାଙ୍କୁ ରଙ୍ଗ ଆଡ଼ଭାଇସ୍ ଦେଇକି ତାଙ୍କୁ ଆହୁରି ରଙ୍ଗ ଗୋଟେ ଭୁଲ ରାସ୍ତାରେ ପଠାଇଦେବେ? ଯେତେବେଳେ ସୁମିତ ଆପଣଙ୍କୁ ପଚାରୁଥିଲେ କି ଡିମ୍ପଲକୁ ଆପଣ ଗ୍ରହଣ କରିବେ କି ନାହିଁ, ଆପଣ ସେତେବେଳେ ତାଙ୍କୁ କହିବା କଥା କି ହଁ, ଦେଖିବା, କଥା ହେବା, ବାହାଘର ଭଲ କି କରିବା। କିନ୍ତୁ ଆପଣ ତାଙ୍କୁ କ'ଣ କହୁଛନ୍ତି? ତୋର ଶନିଦଶା ଚାଲିଛି, ତୁ ସେ ଝିଅ ସହିତ କଥା ହଅନି, ତୁ କାହିଁ ସେ ଝିଅର ଲାଇବିଲିଟିସ୍ ନେବୁ ପାଇଁ ଏମିତି ହେଉଛୁ, ଆଉ ତାର ଷ୍ଟାଣ୍ଡାର୍ଡ଼ କ'ଣ, ସେ କ'ଣ ପାଠ ପଢ଼ିଛି, ଏସବୁ ପଚାରିଲେ କ'ଣ ହେବ? ଆପଣଙ୍କ ପୁଅ ତ ଭଲ ପାଇ ସାରିଛନ୍ତି। ସେକେଣ୍ଡ ଜିନିଷ, ଆପଣ ଯଦି ଆପଣଙ୍କ ଇଗୋ ସାଟିସ୍ଫାକ୍ସନ୍ କରିବା ପାଇଁ ଜିଦ୍ଦିରେ ଘରେ ଗୃହବନ୍ଦୀ ହେଇ ରହିବେ, ସେଥିପାଇଁ କେହି କିଛି କରିପାରିବେନି। ଆପଣଙ୍କ ଇଜ୍ଜତ ଆପଣ ନିଜେ ବାହାରେ ଛାଡ଼ୁଛନ୍ତି। ବାପା ମା ହେଇ ଗୋଟେ କମ୍ପ୍ରମାଇଜ୍ କରିବା ଦରକାର। ଝିଅର ବାପା ମାଆଙ୍କୁ ଡକେଇ ବସେଇ ବୁଝାବୁଝି କରିବା ଦରକାର। ଆପଣ ଦେଖିଥିବେ, ନଭେମ୍ବର 30ରେ ଓଡ଼ିଶା ଏଇ ଭାସ୍କରରେ ଗୋଟେ ନ୍ୟୁଜ୍ ଆସିଥିଲା କି ବଲାଙ୍ଗୀରର ଝିଅ ଏବଂ ଆପଣଙ୍କର ମୁମ୍ବାଇର ପୁଅ, ତାଙ୍କ ବାପା ମା ରାଜି ହେଲେ, ସେମାନେ ଆମେରିକାରେ ରହି ଅନଲାଇନରେ ମ୍ୟାରେଜ୍ କରିପାରିଲେ। ଯଦି ସେଠି ବାପା ମା କହିଥାନ୍ତେ କି ନା, ଅନଲାଇନ୍ ମ୍ୟାରେଜ୍ ହେବନି ଆଉ ଆପଣଙ୍କୁ ତମମାନଙ୍କୁ ଓଡ଼ିଶା ଆସିବାକୁ ପଡ଼ିବ, ସେଠି ପୁଅ ଝିଅଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଥାନ୍ତା। କିଛିଟା ଜିନିଷ କମ୍ପ୍ରମାଇଜ୍ ପଜିଟିଭ୍ ୱେରେ ନେଲେ ସଲ୍ଭ ହେଇପାରିବ। ଏବଂ ସୁମିତକୁ ମୁଁ ପଚାରିବାକୁ ଚାହିଁବି କି ତମେ ଗୋଟେ ଝିଅକୁ ଭଲ ପାଇଲ, ବାହା ହେଲ, 8 ମାସ ରହିଲ ତାଙ୍କ ସହିତ, ଶାଶୁକୁ ତମ ନିଜ ଘରେ ନେଇ 3-4 ମାସ ରଖିଲ, ପ୍ରେଗନେଣ୍ଟ କରେଇ ଆବର୍ସନ୍ କରେଇଦେଲ ଏବଂ ତାପରେ ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ମଧ୍ୟ ସେଟା କମ୍ପ୍ଲେନ୍ ଆସୁଛି, ସେଟା ଆନାଲାଇଜ୍ କଲେ ଜଣାପଡ଼ିବ। ବାହାଘର ଡେଟ୍ ଦେଇକି ଲୁଚିଲ। ତ ଝିଅ କେତେ ସହିବ? ସହିବାର ଗୋଟେ ଲିମିଟ୍ ତ ଥାଏ ନା। ସେଥିପାଇଁ ତ 498 କେସ୍ ହେଲା। ଆପଣ 498 କେସ୍ ଦେବାକୁ କାହିଁକି ଗଲେ? ବାପାଙ୍କୁ ବୁଝେଇଥାନ୍ତେ, ଅଲଗା ରହିଥାନ୍ତେ। ବାପାଙ୍କ ଜାଗାରେ ବାପାଙ୍କ କର୍ତ୍ତବ୍ୟ, ସ୍ତ୍ରୀ ପାଖେ ସ୍ତ୍ରୀ କର୍ତ୍ତବ୍ୟ କରିଥାନ୍ତା। ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ତପସ୍ୱିନୀର ନିଟ୍ର ର୍ୟାଙ୍କ କେତେ, ଏ କୋଶ୍ଚିନ୍ କାହିଁ କରୁଛନ୍ତି? ଆପଣ କ'ଣ ଜାଣିନଥିଲେ ତପସ୍ୱିନୀ କ'ଣ ପଢ଼ିଛନ୍ତି, ତାଙ୍କ ର୍ୟାଙ୍କ କେତେ? ତାଙ୍କୁ କ'ଣ ମେଣ୍ଟାଲ ପ୍ରେସର ହେଉନି? ତାଙ୍କର କ'ଣ ଇଜ୍ଜତ ଯାଉନି? ଏଇଟା କି ପବ୍ଲିସିଟି? ତାଙ୍କ ତ ଇଜ୍ଜତ ମୋତେ କମ୍ପ୍ଲିଟଲି ଯାଉଛି। ଆପଣ ଗୋଟେ ଅଡ଼ିଓ ଛାଡ଼ି ଦେଉଛନ୍ତି ଆରାମସେ ଘରେ ବସି। ଗୋଟେ ଝିଅ ବାହାରେ ଶୀତ କାକରେ ଛରୁଛି, କେତେ କଷ୍ଟ ଆପଣ ବୁଝିପାରୁଛନ୍ତି? ଗୋଟେ ଝିଅ ଲାଇଫ୍ ସହିତ ଖେଳିଲା ପରେ କେମିତି ଲାଗିବ ଆପଣ ଜାଣିପାରୁଛନ୍ତି? ଆଉ ସୁମିତଙ୍କ ଜେଜେମା, ଆପଣ ଗୋଟେ ଘରର ମୁରବୀ, ଆପଣ ଦେଖୁଛନ୍ତି ବାହାରେ ଗୋଟେ ଝିଅଟା ଏତେ ହଇରାଣ ହେଉଛି। ନାତି ଆଉ ପୁଅକୁ ବୁଝେଇକି ଯଦି ବୋହୂକୁ ଘରକୁ ନେଇ ଆସିଥାନ୍ତେ, ଏମିତି କ'ଣ ଅବସ୍ଥା ଯେ ହେଇଥାନ୍ତା? ଆପଣଙ୍କର ମେଡ଼ିକାଲ ଇମର୍ଜେନ୍ସି ଅଛି ନା ତପସ୍ୱିନୀ ଆପଣ ମନା କରୁଛନ୍ତି ଆପଣ ମେଡ଼ିକାଲ ଯାଆନ୍ତୁନି। ଆପଣ ନିଜେ ନିଜ ଗୃହବନ୍ଦୀ କରି ରଖିଛନ୍ତି। ଆଉ ସେ ଭିଡ଼ିଓ ପଛରୁ କିଏ ଗୋଟେ ରିପିଟ୍ କରୁଛି, ଆପଣ ସେଇଟା କଥା କହିଲେ କମ୍ପ୍ଲିଟଲି ଜଣାପଡ଼ୁଛି। ଏଇଟା ଗୋଟେ ସୋସାଇଟି, ତ ଇସ୍ୟୁକୁ ଘର ଭିତରେ ବସି ଡିସ୍କସନ୍ କରିବା। ତପସ୍ୱିନୀକୁ ହ୍ୟାଟ୍ସ ଅଫ୍ କି ସେ ତାଙ୍କ ନିଜ ରାଇଟ୍, ନିଜ ସ୍ୱାମୀ ପାଇଁ ଲଢ଼େଇ କରିଛନ୍ତି। ପ୍ରମିଳା ମା ତାଙ୍କ ପାଖରେ ଦିନ ରାତି ବସିଛନ୍ତି। ଆପଣ ଯେଉଁ ସୁମିତ କହୁଛନ୍ତି ଥାର୍ଡ଼ ପର୍ସନ୍ କିଏ, ସେମିତି ଗୋଟେ ସମାଜସେବୀକୁ ଏବଂ ସିନିୟର ପର୍ସନକୁ କହିପାରିବେ ନାହିଁ। ଏଥିରୁ ଜଣାପଡ଼ୁଛି ଆପଣ କେତେ କାହାକୁ ରେସପେକ୍ଟ ଦିଅନ୍ତି। ଏବେ ସଲ୍ୟୁସନ୍ ଏଇଆ କି ଆପଣ ଯେହେତୁ ଭଲ ପାଇ ବାହା ହେଇଛନ୍ତି, ବାପାଙ୍କ ବୁଝେଇବାର ଦାୟିତ୍ୱ ଆପଣଙ୍କର। ଆଉ ସେ ମୋ ମାନେ ମଉସାଙ୍କୁ କହିବି କି ଏବେ ବି ଟାଇମ୍ ଅଛି, ବୋହୂକୁ ଗ୍ରହଣ କରନ୍ତୁ। ବୋହୂ ଗୋଟେ ସାଇନ୍ସ ଗ୍ରାଜୁଏଟ୍, ତାକୁ ଯଦି ସପୋର୍ଟ କରିବେ, ସେ ବି ଗୋଟେ ଭଲ ଜାଗାରେ ଜବ୍ ପାଇପାରିବ। ଏମିତି ଜିଦ୍ଦିରେ ରହିଲେ ନା ପୁଅର ସଂସାର ରହିବ, ଆପଣଙ୍କ ଇଜ୍ଜତ ବାହାରେ ହିଁ ଯିବ। ସୁମିତ, ଏବେ ବି ଟାଇମ୍ ଅଛି। ହଁ, ଯେତିକି ଡିଷ୍ଟର୍ବାନ୍ସ ହେଲା, ଆପଣ ଦୁଇ ଜଣ ରହିବା କଷ୍ଟକର। ଯଦି ଆପଣ ପଛ କଥା ଭୁଲିକି ଆଗକୁ ଯିବେ, ନିଶ୍ଚିନ୍ତ ଭାବରେ ଟାଇମ୍ ଲାଗିବ। ଗୋଟେ ସଂସାର ଭାଙ୍ଗିବା ପାଇଁ ବହୁତ କମ୍ ସମୟ ଲାଗେ, କିନ୍ତୁ ଯୋଡ଼ିବା ପାଇଁ ବହୁତ ମାନେ ଟାଇମ୍ ଲାଗେ। ସେଇଟା ଯଦି ଆପଣ କରିବେ, ତାହେଲେ ଆପଣ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିପାରିବେ, ପ୍ଲସ୍ ଆଉ ଆପଣଙ୍କର ଘର ଇଜ୍ଜତ ବି ଯିବ ନାହିଁ। ଆଉ ଏସବୁ ଜିନିଷ ଦେଖିବାକୁ ଭଲ ଲାଗୁନି। ତ ପ୍ଲିଜ୍ ଜଏଣ୍ଟ ହେଇଯାଅ ଦୁଇ ଜଣ, ମାନେ ଯୋଡ଼ି ହେଇଯାଅ। ମୋ କହିବାର ମତଲବ ଅଲଗା ହୁଏନି। ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି ଏଠି କି ପୁଅ ଝିଅ ହଉ ବା ପୁଅ ବୋହୂ ହଉ, ତାଙ୍କୁ ଝିଅ ଭଳିଆ ଦେଖନ୍ତୁ, ତାଙ୍କର ଲାଇଫ୍ ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ଯଦି ଆପଣଙ୍କ କେୟାର ନ କଲେ, ତାହେଲେ ସେଠି କମ୍ପ୍ଲେନ୍ ଦିଅନ୍ତୁ। ଆଉ ସବୁ ଶାଶୁ ଶ୍ୱଶୁରମାନଙ୍କୁ ଏତିକି କହିବି, ଗୋଟେ ବୋହୂକୁ ଝିଅ ଭଳିଆ ମର୍ଯ୍ୟାଦା ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସେ ଘର କେବେ ବି ଭାଙ୍ଗିବନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।